ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହୋ ଭଗତେ ଚକାନୟନକୁ ତକାରେ ମାନସ, ଚକାନୟନକୁ ତକା। ଭକ୍ତ ଡାକୁଛି, ଦେଖ ଦେଖ, ଉପରେ ନୀଳ ଆକାଶ, ତଳେ ନୀଳ ପର୍ବତ, ପାଖରେ ରହିଛି ମହୋଦଧି, ନୀଳ ଜଳରାଶି। ପୁଣି ଏ ରଥତ୍ରୟ ମଧ୍ୟ ଅପୂର୍ବ ଭାବ ନେଇ ନୀଳ ସୁନ୍ଦର ଠାକୁରକୁ ଅଙ୍ଗୀକାର କରିଛନ୍ତି। ଏପଟେ ନୀଳାମ୍ବରଙ୍କ ରଥ, ସେପଟେ ନୀଳ ଠାକୁର, କାଳିଆ ଠାକୁର, ସବୁ ଏଠି ନୀଳ ନୀଳ ଆଉ ନୀଳ। ସଂସ୍କୃତ ସାହିତ୍ୟରେ ନୀଳ ବର୍ଣ୍ଣ, କଳା ବର୍ଣ୍ଣ, ସବୁଜ ବର୍ଣ୍ଣ ଏକ ଅର୍ଥରେ ଗ୍ରହଣ କରାଯାଏ। ବଡ଼ ଠାକୁର ବଳଦେବ ବିପୁଳ ଭୁଜ ବିସ୍ତାର କରି ବଳିୟାର ଭୁଜ ବିରାଜମାନ କରିଛନ୍ତି। ଶୁଣୁଥିଲେ କେଡ଼େ ସୁନ୍ଦର କଥା। ଜଣେ ଲଗେଇଛି ବାଘନଖି ମାଳି, ଜଣେ ତାବିଜ ମାଳି। ଆମେ ପୂର୍ବରୁ ବି ସୂଚନା ଦେଇଥିଲୁ, ଆମ ଏଠି ଝଡ଼ା ଫୁଙ୍କା ଚଳେ, କାହାର ନଜର କାଳେ ପଡ଼ିଯିବ। ତେଣୁ ଆମେ ସେଇ କଥା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ବଡ଼ ଠାକୁର ବଳଦେବଙ୍କ ପାଇଁ ବି ପ୍ରୟୋଗ କରିଦେଇଛେ। ସୁନାର ବେଶ ମହାପ୍ରଭୁଙ୍କର। ଆହା ହା, ଦେଖନ୍ତୁ ଦେଖନ୍ତୁ, ଭଣ୍ଡାର ମେକାପ ଆଜି ଦେଇଛନ୍ତି ଶ୍ରୀଭୁଜ ଜଗନ୍ନାଥ ମହାପ୍ରଭୁଙ୍କର। ଏ ଚକ୍ର ଗୋପ୍ୟ ହେଇଯାଇଥିଲେ, ସ୍ତମ୍ଭାକାର ହେଇଯାଇଥିଲେ, ମହାପ୍ରଭୁଙ୍କର ବାମ ପାଖରେ ବିରାଜମାନ ହେଇଥିଲେ। କାରଣ ମହାପ୍ରଭୁ ଭୋଜନ ପ୍ରିୟ, ଭକ୍ତମାନଙ୍କୁ ନିର୍ମାଲ୍ୟ ଦେଇ ଆନନ୍ଦ ଦେବେ ବୋଲି ତେଣୁ ଚକ୍ର ଧାରଣ କରିନଥିଲେ। ଆଜି ଚକ୍ର ଧାରଣ କରିଥିଲେ। ଆସିଲେ ଇଏ ଶଙ୍ଖ ରୂପାର ବର୍ଣ୍ଣ, କାହିଁକି ନା ଶଙ୍ଖର ବର୍ଣ୍ଣ ହେଉଛି ଶୁଭ୍ର। ରାମଚରଣ ଦାସ ମହାରାଜ କହୁଥିଲେ ନା, ଏ ଶୁଭ୍ର ବର୍ଣ୍ଣ ମା ବାଗବାଦିନୀ ସରସ୍ୱତୀଙ୍କର, ଯାହା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯାହା ଶ୍ୱେତ ପଦ୍ମାସନା, ଯିଏ ଶ୍ୱେତ ବସ୍ତ୍ର ଧାରଣ କରନ୍ତି, ଶ୍ୱେତ ବର୍ଣ୍ଣ, ସେଥିପାଇଁ ହୁଏତ ଶ୍ରୀଦେବୀଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଏ ରୂପାର ଶଙ୍ଖ। ଆହା, ସୁନାର ସୁନ୍ଦର ଚକ୍ର, ରୂପାର ଶଙ୍ଖ ଶ୍ରୀଭୁଜରେ ଧାରଣ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ଇଏ ତାଙ୍କର ମଥା ମଣ୍ଡନ କରିଥିବା ଅପୂର୍ବ କିରୀଟ, ସୁନ୍ଦର ଭାବରେ କିଆପତ୍ର ପ୍ରସ୍ତୁତ କରାଯାଇଛି। ମଝିରେ ଗୋଟିଏ ଗୋଟିଏ ପଦ୍ମ ପାଖୁଡ଼ାର ପରିକଳ୍ପନା କରାଯାଇଛି। ପଦ୍ମ ପାଖୁଡ଼ା ଆଉ କିଆ ପତର ପାଖକୁ ପାଖ ଖଞ୍ଜି ଦିଆଯାଇଛି। ଦୁଇ ପାଖରେ ସୁନ୍ଦର ମଗରର ପରିକଳ୍ପନା। କେଡ଼େ ସୁନ୍ଦର କିରୀଟି ବିନ୍ଧାଣି, କେଡ଼େ ସୁନ୍ଦର ଭାବ ନେଇ ଗଢ଼ିଛି। ଦେଖନ୍ତୁ ଦେଖନ୍ତୁ, ଇଏ ଶ୍ରୀ ପୟର, ଯେଉଁ ପାଦକୁ ପାଇବା ପାଇଁ କେଉଁ ଯୁଗରୁ ପାଷାଣୀ ଅହଲ୍ୟା ଅପେକ୍ଷା କରିଥିଲା, ଯେଉଁ ପାଦ ସ୍ୱୟଂ ଏ କୈବର୍ତ୍ତ ମହାରାଜ ଧୌତ କରିଦେଇ ଗଙ୍ଗାକୁ ଆହୁରି ଅଧିକ ପବିତ୍ର କରିଦେଇଥିଲା, ଯେଉଁ ପାଦକୁ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, ସେଇ ପାଦ ଆଜି ସୁଲଭ ହେଇଛି। ସେ ପାଦକୁ ଦର୍ଶନ କରନ୍ତୁ। ଇଏ ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ମାଳି ସମୂହ, ମହାପ୍ରଭୁଙ୍କର କଦମ୍ବ ଫୁଲ ଆକାରର ମାଳି, କଦମ୍ବ ମାଳି, ହରିଡ଼ାର ଅନୁସରଣରେ ମାଳି, ହରିଡ଼ା ମାଳି। ମହାପ୍ରଭୁ ଆଜି ଏ ଭୁଜରୁ ସେ ଭୁଜ ପର୍ଯ୍ୟନ୍ତ ବିସ୍ତାରିତ ହୋଇଥିବା ମାଲ୍ୟକୁ ଗ୍ରହଣ କରିଛନ୍ତି। କାରଣ ୟାଙ୍କର ଗଣ୍ଠିମାଳ ଚଳେ ନା, ଇଏ ଆଡ଼ଗଣ୍ଠିଆ ମାଳମାନ ପରିଧାନ କରନ୍ତି। ଏ ଭୁଜରୁ ସେ ଭୁଜକୁ ଅପୂର୍ବ ଭାବ ନେଇ ଯେଉଁ ପୁଷ୍ପର ଅଳଙ୍କାରଟି ବ୍ୟାପ୍ତ ହେଇଛି, ଅଧର ଚୁମ୍ବିତ ସେ ମାଳ ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଲାଗିଥାଏ। ମଝିଟା ଟିକେ ମୋଟା ଥାଏ, ଧୀରେ ଧୀରେ ଭୁଜ ଆଡ଼କୁ ଟିକେ ସରୁ ହେଇଥାଏ। ଯେଉଁ ମାଲୁଣିଆକୁ ଗୁନ୍ଥନ୍ତି, କେଡ଼େ ସୁନ୍ଦର ଭାବ ନେଇ ଗୁନ୍ଥନ୍ତି। ମହାପ୍ରଭୁଙ୍କ ପାଖରେ ପୁଷ୍ପ ଅଳଙ୍କାର, ବସ୍ତ୍ର ଅଳଙ୍କାର ସମର୍ପିତ ହେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ମହାପ୍ରଭୁ ବଡ଼ ଠାକୁର, ଇଏ ବଳିୟାର ଭୁଜ। କହୁଥିଲି ନା, କେହି ଯେମିତି ହିମାଳୟରୁ ତୁଷାରମାନଙ୍କୁ ସଂଗ୍ରହ କରି ସୁନ୍ଦର ଦିବ୍ୟ ତୁଷାରର ଶୁଭ୍ର ଦିବ୍ୟ ପ୍ରତିକୃତିଟି ଆଉ ନିର୍ମାଣ କରିଛି କି? କେହି କୁନ୍ଦ ପୁଷ୍ପମାନଙ୍କୁ ଚୟନ କରି ଆଣି ଏକତ୍ରିତ କରିଦେଇଛି କି ତାଳଧ୍ୱଜ ରଥରେ? କେହି ଅବା ଚନ୍ଦ୍ରରୁ ଜୋଛନାକୁ ସଂଗ୍ରହ କରିଛି, ଏଭଳି ଅପୂର୍ବ ମୂର୍ତ୍ତି ପରିକଳ୍ପନା କରିଛି, ଧବଳ ଧବଳ ଧବଳମଣି ବିଗ୍ରହ। ତେଣୁ ମହାପ୍ରଭୁ ଶ୍ରୀଅଙ୍ଗରେ ଅପୂର୍ବ ସୁବର୍ଣ୍ଣ ଅଳଙ୍କାରମାନଙ୍କୁ ଧାରଣ କରି ଧନ୍ୟ କରିଛନ୍ତି ଆମମାନଙ୍କୁ ଦିବ୍ୟ ଦର୍ଶନ ଦେଇ। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ତିନି ରଥ ଆକାଶକୁ ଛୁଉଁଛନ୍ତି। ଏ ଆକାଶ ଛୁଉଁଥିବା ତିନି ରଥ କ'ଣ ଭାବନା ଦଉଛନ୍ତି? ଭୂମି ଉପରୁ ଭୂମା ଆଡ଼କୁ ଯିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ହେଇ ରୁହ ରେ ଜୀବ। ଚରେଇ ବେତି ଚରେଇ ବେତି ଚରନ୍ ଏବ ବଧୁ ବିନ୍ଧତି। ମା ସୁଭଦ୍ରା ଦୃଷ୍ଟି ପଥାରୂଢ଼ା ହେଉଛନ୍ତି। ଦେଖନ୍ତୁ ଆଙ୍କର ଅଧିକନ୍ତୁ ଅଳଙ୍କାର, ଯିଏ କାନ ପରି ଦି ପଟରେ ଝୁଲିଛି, ନାମ ତଡ଼ଗି, ଇଏ ସ୍ୱତନ୍ତ୍ର ଅଳଙ୍କାର। ଇଏ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର ବଳଦେବଙ୍କ ପାଖରେ ନାହିଁ। ଇଏ ଅଳଙ୍କାରକୁ ଜଗନ୍ନାଥ ମହାପ୍ରଭୁ ବା ବଡ଼ ଠାକୁର ବଳଦେବ ଅଙ୍ଗୀକାର କରିନାହାନ୍ତି। ଇଏ ସୁନ୍ଦର ଦିବ୍ୟ ଅଳଙ୍କାର ସମୂହ ପରିଧାନ କରିଛନ୍ତି ତ୍ରିମୂର୍ତ୍ତି, ଆଉ ସୁନାର ବେଶରେ ଆମକୁ ଦର୍ଶନ ଦଉଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।